ଭଦ୍ରକ ପରେ ରାଜଧାନୀରେ ଜାଲ୍ ସାର୍ଟିଫିକେଟ୍, ଭିନ୍ନକ୍ଷମଙ୍କ ସ୍ଥାନ ନେଇଛନ୍ତି ସାଧାରଣ ଛାତ୍ରଛାତ୍ରୀ। ବିଜେପି କଲେଜରୁ ଚିହ୍ନଟ ହେଲେ 8 ଛାତ୍ରଛାତ୍ରୀ। ରାଜ୍ୟରେ ଶିକ୍ଷା କ୍ଷେତ୍ରରେ ଭିନ୍ନକ୍ଷମଙ୍କ ପାଇଁ ଶତକଡ଼ା 3% ସିଟ୍ ସଂରକ୍ଷିତ ରହିଛି। ତେବେ ଜାଲ୍ ସାର୍ଟିଫିକେଟ୍ ଜରିଆରେ ଭିନ୍ନକ୍ଷମଙ୍କ ସ୍ଥାନରେ ସାଧାରଣ ବର୍ଗର ଛାତ୍ରଛାତ୍ରୀ ଶିକ୍ଷାନୁଷ୍ଠାନଗୁଡ଼ିକରେ ସିଟ୍ ହାତଉଥିବା ଭଳି ଗୁରୁତର ଅଭିଯୋଗ ହୋଇଛି। ଏଥିପାଇଁ ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସାର୍ଟିଫିକେଟ୍ ଯାଞ୍ଚ ପାଇଁ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ବିଗତ 3 ବର୍ଷରେ ଭିନ୍ନକ୍ଷମ ସାର୍ଟିଫିକେଟ୍ ଯାଞ୍ଚ ବେଳେ ବିଜେପି କଲେଜରୁ 8 ଜଣ ନକଲି ଭିନ୍ନକ୍ଷମ ଛାତ୍ରଛାତ୍ରୀ ଥିବା ଜଣାପଡ଼ିଛନ୍ତି। ଚିହ୍ନଟ 8 ନକଲି ଭିନ୍ନକ୍ଷମଙ୍କ ମଧ୍ୟରୁ 5 ଜଣ ଛାତ୍ରୀ ଓ 3 ଜଣ ଛାତ୍ର ଥିବାବେଳେ 4 ଜଣ କଟକ ଓ ଅନ୍ୟ 4 ଜଣ ଭଦ୍ରକର ବୋଲି ଜଣାପଡ଼ିଛି। ଏହାକୁ ନେଇ ବିଜେପି କଲେଜ ଅଧ୍ୟକ୍ଷ ବଡ଼ଗଡ଼ ଥାନାରେ ଏତଲା ଦେଇଛନ୍ତି। ପୋଲିସ କଲେଜରୁ ସମସ୍ତ ସାର୍ଟିଫିକେଟ୍କୁ ଜବତ କରିଛି। ଘଟଣାର ତଦନ୍ତ ଜାରି ରହିଥିବା ବେଳେ ଦୋଷୀଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି।
ଆମର ଯେତେବେଳେ ଅନଲାଇନ୍ ଆପ୍ଲିକେସନ୍ ହେଉଛି, ପିଲା କରୁଛନ୍ତି, ପିଲା କ'ଣ କରୁଛନ୍ତି, ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ନଥିଲେ ମଧ୍ୟ ଆମେ, ମୁଁ ଆଡ଼ମିସନ୍ ଚାର୍ଜରେ ଥିଲାବେଳେ ଫେସ୍ କରିଛି, ସେମାନେ କ'ଣ କରୁଛନ୍ତି, ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ଶୋ କରିଦେଉଛନ୍ତି। ସେଥିରେ କ'ଣ ହେଉଛି, ଆମର ଆଡ଼ମିସନ୍ ଚାର୍ଜଟା ଫ୍ରି ତାଙ୍କୁ, ତେଣୁ ସେମାନେ ଆଡ଼ମିସନ୍ ଫି ଦେଉନାହାନ୍ତି। କିନ୍ତୁ ଯେତେବେଳେ ଆଡ଼ମିସନ୍ ଫି ପାଇଁ ଆସୁ, ମାନେ ଆଡ଼ମିସନ୍ ପାଇଁ ଆସୁଛନ୍ତି, ଆମେ ଦେଖୁଛୁ ପିଲାଟା ଭଲ ଅଛି। ତେଣୁ ଏହା ଫଳରେ ଯେଉଁମାନେ ଜେନ୍ୟୁନ୍ ପିଲା, ସେମାନେ ସବୁ ଆଡ଼ମିସନ୍ ପାଇଁ ବଞ୍ଚିତ ହେଉଛନ୍ତି।
ପୋଲିସ କେସ୍ଟି ରେଜିଷ୍ଟ୍ରେସନ କରି ତଦନ୍ତ ଚଲାଇଛି। ଫେକ୍ ସାର୍ଟିଫିକେଟ୍ ଯେଉଁ ଇସ୍ୟୁ କରିବା, ଫର୍ଜରୀ କରିବା, ତାର ଦଫା ଲାଗିଛି। ତଦନ୍ତ ସମୟରେ ଯାହାର ବି ଇନଭଲଭମେଣ୍ଟ ବାହାରିବ, ତାଙ୍କ ବିରୁଦ୍ଧରେ ଆକ୍ସନ୍ ନିଆଯିବ।
ପୂର୍ବରୁ ଭଦ୍ରକ ମହାବିଦ୍ୟାଳୟରେ 28 ଜଣ ନକଲି ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କୁ ଚିହ୍ନଟ କରାଯାଇଥିଲା। ବର୍ତ୍ତମାନ ବିଜେପି କଲେଜରୁ 8 ଜଣ ପୁଣି ନକଲି ଭିନ୍ନକ୍ଷମ ଛାତ୍ରଛାତ୍ରୀ ଚିହ୍ନଟ ଘଟଣା ଚର୍ଚ୍ଚାର ବିଷୟ ହୋଇଛି। ଏହାଦ୍ୱାରା ପ୍ରକୃତ ଭିନ୍ନକ୍ଷମ ଛାତ୍ରଛାତ୍ରୀ ଉଚ୍ଚଶିକ୍ଷାରୁ ବଞ୍ଚିତ ହେଉଥିବା ଅଭିଯୋଗ କରିଛନ୍ତି ଭିନ୍ନକ୍ଷମ। କେବଳ ଉଚ୍ଚଶିକ୍ଷା କ୍ଷେତ୍ରରେ ନୁହେଁ, ବରଂ ଜାଲ ପ୍ରମାଣପତ୍ର ଜରିଆରେ ନିଯୁକ୍ତି କ୍ଷେତ୍ରରେ ମଧ୍ୟ ପ୍ରକୃତ ଭିନ୍ନକ୍ଷମ ବଞ୍ଚିତ ହେଉଥିବା ଅଭିଯୋଗ ଆଣିଛି ରାଜ୍ୟ ଭିନ୍ନକ୍ଷମ ସଂଘ।
ଦୃଷ୍ଟିହୀନ ସଂଘର କାର୍ଯ୍ୟାଳୟ।
ଯେଉଁମାନେ ବଞ୍ଚିତ ହେଇଛନ୍ତି, ସେମାନେ ଡିଜର୍ଭ କରୁଛନ୍ତି ପଢ଼ିବା, କିନ୍ତୁ ସେମାନଙ୍କୁ ମିଳିପାରୁନି, ସବୁ ସିଟ୍ ପୁରା ହେଇଯାଉଥିବାରୁ। ସେଥିପାଇଁ ତାଙ୍କ ଏଗେନ୍ଷ୍ଟ ନେବା କଥା ଆକ୍ସନ୍।
ପ୍ରକୃତ ହ୍ୟାଣ୍ଡିକ୍ୟାପ୍ ମାନେ ବଞ୍ଚିତ ହେଉଛନ୍ତି।
ପରେ ଧରା ପଡ଼ିଲେ ମାନେ ସେମାନଙ୍କ ଫ୍ୟୁଚର୍ ପାଇଁ ଇଏ ଆସିବ, ହର୍ଡଲ୍ ଆସିବ।
ଆଉ ଏଇ ଖାଲି ଏତିକି ନୁହେଁ, ଚାକିରି ବାକିରି ବି ଭିନ୍ନକ୍ଷମ ପ୍ରମାଣପତ୍ର କରି ଚାକିରି ବି ପାଇଯାଉ। ଏମିତି ଯେଉଁମାନେ କରୁଛନ୍ତି, ତାଙ୍କୁ 6 ମାସ ଜେଲ୍ ହେବା ଦରକାର ଏବଂ 50,000 ଟଙ୍କା ଜୋରିମାନା।
ରାକେଟ୍ର ପର୍ଦ୍ଦାଫାଶ କରି ଦୋଷୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସଂଘ ଦାବି କରିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନଭଞ୍ଜନ ପଣ୍ଡା ଓ ଅବଦୁଲ ୱାହିଦଙ୍କ ସହିତ ଶତ୍ରୁଘ୍ନ ବିଶ୍ୱାଳ ଓ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।